ଆରେ, ସେ ରାଜନୀତି ଅଲଗା, ଭୋଟ ଅଲଗା। ଆଉ ଭୋଟ ରାଜନୀତି ନବୀନକି ମୁଁ ଛାଡ଼ିବି? ଆମେ ହାତ କେବେ ଗୋଡ଼ ଧରିପାରିବୁନି କାହାର। ଆରେ, ମୋ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ସମୟରେ ଅର୍ଜୁନ ସିଂ ଆଣି ନବୀନ ପଟ୍ଟନାୟକ ମୁଁ IIT କରିଛୁ। ମନମୋହନ ସିଂ ସମୟରେ ମନମୋହନ ସିଂ ଆଣି ନବୀନ ପଟ୍ଟନାୟକକୁ ନେଇ ନାଇଜର କରିଛୁ। ବାଜପେୟୀ ସମୟରେ ବାଜପେୟୀଙ୍କୁ ଧରି ନବୀନ ପଟ୍ଟନାୟକକୁ ଧରି ଏମ୍ସ କରିଛୁ ଏବଂ 700 କୋଟି ଟଙ୍କାରେ ଜଟଣୀରେ ୱାଟର ସପ୍ଲାଇ ହେଇଛି। ଏଇ 4 ବର୍ଷ, 3 2 ବର୍ଷ ଭିତରେ ଜଟଣୀ ଫ୍ଲାଇ ଓଭର ହେଇଛି। 4 ବର୍ଷ ଭିତରେ ସବୁ ରୋଡ ହେଇଛି। ଜିନ୍ଦାବାଦ କରିଦେଲେ ଭାସିଗଲା? ଓ ନିର୍ବାଚନ ମଣ୍ଡଳୀ ଲୋକ ପାଇଛନ୍ତି ଏତେ ସୁଯୋଗ। ତେଣୁ ହାରାହାରି 13ଟା କଲେଜ, 42ଟା ହାଇସ୍କୁଲ, ଶିକ୍ଷାର ଗୋଟେ ପେଣ୍ଠସ୍ଥଳୀ ହେଇଛି। ସେଞ୍ଚୁରିୟମ ୟୁନିଭର୍ସିଟି, ଗାନ୍ଧୀ ୟୁନିଭର୍ସିଟି, ଏ ସବୁ ହେଇପାରିଛି। 13ଟା ଇଞ୍ଜିନିୟରିଂ କଲେଜ, 8ଟା ମ୍ୟାନେଜମେଣ୍ଟ କଲେଜ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ। ଏ କିଟ୍ସ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯାଉଛି। ଏ ସାମପୁର ବଳିପଡ଼ା ଯାଉଛି। ତେଣୁ ଯେ ମୁଖ୍ୟମନ୍ତ୍ରୀ ଥିବ, ଆମେ ତାର ଜିନ୍ଦାବାଦ କରିବୁ। ସେ ଯଦି କାମ କଲା, ବଢ଼ିଆ କାମ କରୁଛି। ଏ କାନ୍ଦି ଯୋଉ ଗଙ୍ଗୁଆ ପାଇଁ 20 ବର୍ଷ ହେଲା ମୁଁ ଚିତ୍କାର କରି ଆସି ବିଧାନସଭା ବାହାରେ, ଯଦି ଭୁବନେଶ୍ୱରବାସୀ ଆଜି ମଶାରେ ଆଉଟ ପାଉଟ ହଉଛନ୍ତି, ରୋଗରେ, କେବଳ ଗଙ୍ଗୁଆ ପଚି ଯାଇଛି, ମଶା ଭରା, ଯେତେ ପ୍ରକାର ରୋଗ, କଳା ପାଣି, ପଚା ପାଣି, ଗୁହ ପାଣି, ପରିସ୍ରା ପାଣି, ଗଙ୍ଗୁଆ ଭରି ଯାଇଛି। ତାର ପୁନରୁଦ୍ଧାର ପାଇଁ କାଲି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାକୁ ଅଭିନନ୍ଦନ। ତୁରନ୍ତ କାମ ଆରମ୍ଭ, ନିଷ୍ପତ୍ତି ନିଅନି ନବୀନ ପଟ୍ଟନାୟକ ପାଣ୍ଡିଆନ, ଆରମ୍ଭ କର। ତମରି 20 ବର୍ଷ 25 ବର୍ଷ ଭିତରେ ଆଜି ଗଙ୍ଗୁଆ ପୋତି ହେଇଯାଇଛି, ସଢ଼ି ଯାଇଛି, ପଚି ଯାଇଛି, ଗନ୍ଧ ଚାରିଆଡ଼େ, ମଶା ଚାରିଆଡ଼େ, ଦୁର୍ଗନ୍ଧ ଚାରିଆଡ଼େ, ରୋଗ ଚାରିଆଡ଼େ। କାଲି ଯଦି ତମେ ଦାୟିତ୍ୱ ନେଇଛ ପୁନରୁଦ୍ଧାର କରିବା ପାଇଁ ଏବଂ ପାଣିକି ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛୁ। ଯଦି ଏଇଟାକୁ ସେ କରିଦେଲେ, ଧନ୍ୟବାଦ ଦେଇଦେଲେ, ଭାସିଗଲା। ଦଳ ଅଲଗା, କଂଗ୍ରେସ ଦଳ କଂଗ୍ରେସ ଦଳ, ବିଜେଡି ବିଜେପି ଅଲଗା ଅଲଗା, ସେ ନୋ କମ୍ପ୍ରମାଇଜ।